ସୁନ୍ଦରଗଡ଼ ବଣାଇ ବନଖଣ୍ଡ ଜରଡ଼ା ରେଞ୍ଜ ଅନ୍ତର୍ଗତ ରାୟଗିରି ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ। ବୟସାଧିକ କାରଣରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀଟି ଜଙ୍ଗଲରେ ଅସୁସ୍ଥ ହୋଇ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ ଟିମ୍। ବନ ବିଭାଗ କର୍ମଚାରୀ, ବଣାଇ ଏସିଏଫ୍, ଜରଡ଼ା ରେଞ୍ଜର, ପଶୁ ଚିକିତ୍ସା ଅଧିକାରୀ ଏବଂ ବନ ବିଭାଗ କର୍ମଚାରୀ ହାତୀର ଚିକିତ୍ସା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଅନ୍ୟ ହାତୀମାନେ ପାଖରେ ଜଗି ରହିଥିବାରୁ ଅସୁସ୍ଥ ହାତୀ ପାଖକୁ ଯିବା ସମ୍ଭବ ହୋଇନଥିଲା। ଶବ ବ୍ୟବଚ୍ଛେଦ ପରେ ହାତୀକୁ ସେଠାରେ ପୋତି ଦିଆଯିବ ବୋଲି ସୂଚନା ମିଳିଛି। ହାତୀର ଗୋଡ଼ରେ ଆଘାତ ଥିବାରୁ ସେ ଚାଲିପାରୁନଥିଲା ଏବଂ ଅସୁସ୍ଥତାର ଖାଦ୍ୟ ଖାଇପାରୁନଥିବାରୁ ଏହାର ମୃତ୍ୟୁ ହୋଇଥିବା ଜରଡ଼ା ରେଞ୍ଜର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ହାତୀଟିର ମୃତ୍ୟୁ ହୋଇଛି, କ'ଣ ଜଣାପଡୁଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସୁପ୍ରିୟା, ଆମର ବଣେଇ ବନଖଣ୍ଡର ଜର୍ଡା ରେଞ୍ଜର ରାଇପୁରୀ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରେ ପ୍ରାୟ 10ରୁ 15 ଜଣ ହାତୀ ସେଠି ବୁଲାବୁଲି କରୁଥିଲେ। ତା ଭିତରୁ ଯୋଉ ମାଇ ହାତୀଟି, ବୟସ୍କ ହାତୀଟି, ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲା। ଅସୁସ୍ଥ କାରଣ ବନ ବିଭାଗ ତାକୁ ଟ୍ରାକ୍ କରିଥିଲେ। ଟ୍ରାକ୍ କରିକି ସେମାନେ କେମିତି ସୁସ୍ଥ ହବ ତା ପ୍ରତି ସେ ଧ୍ୟାନ ଦେଇଥିଲେ। ଫଳରେ ଗତକାଲି ପରଦିନ ଠାରୁ ବେଶୀ ବେଶୀ ଅସୁସ୍ଥ ହେଇଯାଇଥିଲା। ଗତକାଲି ତା ଟ୍ରାକ୍ କଲା ବେଳକୁ ସିଏ ଚଲାବୁଲା ବେଶୀ କରିପାରିନଥିଲା, ଖିଆପିଇ କରୁନଥିଲା, ଯାହାଫଳରେ ବହୁତ ଅସୁସ୍ଥ ହେଇଯାଇଥିଲା। ତାପରେ ବନ ବିଭାଗ କର୍ମଚାରୀ, ସ୍ଥାନୀୟ ରେଞ୍ଜର, ବନ ବିଭାଗ ଫରେଷ୍ଟର, ତାଙ୍କର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଦେଖିଥିଲେ କେମିତି ସୁସ୍ଥ ହେବ। ମଧ୍ୟ ବିଏସ୍କୁ ଡାକି ଟ୍ରିଟମେଣ୍ଟ କରେଇଥିଲେ, କିନ୍ତୁ ଟ୍ରିଟମେଣ୍ଟରେ ସତ୍ୟ ହେଇପାରିନଥିଲା, କାହିଁକି ନା ସେ ବେଶୀ ଅସୁସ୍ଥ ହେଇଥିଲା। ତାପରେ କିଛି ସମୟ ପରେ, ସେତିକି ସମୟରେ ସେ ହଠାତ୍ ପଡି ଯାଇଥିଲା। ପଡିଗଲା ପରେ ତାପରେ ଚେକିଂ ଫେକିଂ କଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଡେଥ୍ କରିଦେଇଥିଲା, ଯାହାଫଳରେ ବନ ବିଭାଗ ଚିନ୍ତାରେ ପଡିଯାଇଥିଲେ କଣ ହେଇଥିଲା। ତାକୁ ଦେଖିଲେ ତାଙ୍କ ଗୋଡରେ ଖଣ୍ଡିଆ ଥିଲା। ଭିଏସ୍ କହିବା ଅନୁସାରେ ଗୋଡରେ ତାଙ୍କର ଗୋଟେ ଆଘାତ ଥିଲା, ଯାହାଫଳରେ ସେ ଖାଇ ପିଇ କରୁନଥିଲା, ଯାହାଫଳରେ ଅସୁସ୍ଥ ହେଇ ପଡିଥିଲା। ତାପରେ ଗତକାଲି ସେ ପିଏମ କୁ ଯୋଜନା କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଅଲଗା ପାଖରେ ଯୋଉ ତାଙ୍କର ଦଳ ଥିଲେ ହାତୀ ପଲ, ସେମାନେ ପଳେଇ ଆସିଲେ। କାଲି ଘଟଣାସ୍ଥଳରେ ତାଙ୍କର ଆଉ କୌଣସି ପିଏମ ହେଇପାରିଲାନି। ଆଉ ଯାହାଫଳରେ ବନ ବିଭାଗ କର୍ମଚାରୀ ଫେରେ ଆଜି ଘଟଣାସ୍ଥଳରେ ଡିଏଫଓ, ରେଞ୍ଜର, କର୍ମଚାରୀ, ଭିଏସ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ପିଏମ କରିକି ସବୁକୁ ପୋତାଯିବ ବୋଲିକିରି ବ୍ୟବସ୍ଥା କରିଛନ୍ତି। ସୁପ୍ରିୟା।
ନିହାତି ଭାବରେ ପୋଷ୍ଟମର୍ଟମ ପାଇଁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ଅପଡେଟ୍ ଦେଉଥିଲେ।